ବର୍ତ୍ତମାନ ଓଡ଼ିଶାରୁ ଦାନା ଅପସରି ଯାଇଛି ବା ଯେଉଁ ବାତ୍ୟାର ଆଶଙ୍କା ଥିଲା ତାହା ବର୍ତ୍ତମାନ ସମାପ୍ତ ହୋଇଯାଇଛି ଏବଂ ବ୍ୟାପକ କ୍ଷୟକ୍ଷତି ସାମ୍ନାକୁ ଆସିଛି। ତେଣୁ ସରକାର, ରାଜ୍ୟ ସରକାର ଏହା ଉପରେ ସଚେତନ ହୋଇଛନ୍ତି ଏବଂ ଯେଉଁ କ୍ଷୟକ୍ଷତି ହେଇଛି ଦାନା ଦ୍ୱାରା ଯେଉଁ ଚାଷୀମାନେ ପ୍ରଭାବିତ ହୋଇଛନ୍ତି, ତାକୁ ନେଇ ଏକ ବୈଠକ ମଧ୍ୟ ବସିସାରିଛି ଏବଂ ସେହି ବୈଠକ ମାଧ୍ୟମରେ ଏହା ଜଣାପଡ଼ିଛି, ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣାପଡ଼ିଛି ଯେ କେତେ କ୍ଷୟକ୍ଷତି ହେଇଛି ଏବଂ ତାହାକୁ ନେଇକି ଯେଉଁ ଫସଲ କ୍ଷୟକ୍ଷତି ହେଇଛି ତା ବାବଦକୁ କେତେ ମାନେ କ୍ଷତିପୂରଣ ଦିଆଯିବ ବା କେଉଁ ଫସଲ ପ୍ରତି କେତେ କ୍ଷତିପୂରଣ ଦିଆଯିବ ବା କେତେ ହେକ୍ଟର ଜମି, ଚାଷ ଜମି ଯେଉଁ ହୋଇଛି କ୍ଷୟ କ୍ଷତି ହୋଇଛି, ତାହା ଉପରେ ମଧ୍ୟ ଏକ ପ୍ରାରମ୍ଭିକ ରିପୋର୍ଟ ଆସିଛି ବା ଆନୁମାନିକ କରାଯାଇଛି ବା ଆକଳନ କରାଯାଇଛି। ତାକୁ ନେଇ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି, ସେଇ ଆଧାରରେ ବର୍ତ୍ତମାନ ସରକାର ଯେଉଁ କ୍ଷତିପୂରଣ ଦେବା କଥା ଏକ ପ୍ରକାର ନିଶ୍ଚିତ କରିଛନ୍ତି। ତ କ'ଣ ରହିଛି, କେଉଁ ଚାଷ ପାଇଁ କେତେ କ୍ଷତିପୂରଣ ଦିଆଯିବ, ତାକୁ ନେଇ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେଉଁ ବାତ୍ୟାଟି ହେଲା, ବାତ୍ୟାରେ କ୍ଷୟକ୍ଷତି ହେବା ପରେ ଯାହା ପ୍ରାରମ୍ଭିକ ଆକଳନ କରାଯାଇଛି ଯେ ସେଥିରୁ 79,671 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ସାରା ଓଡ଼ିଶାରେ ଏବଂ ଏହାର ସୂଚନା ଦେଇଛନ୍ତି କୃଷି ସଚିବ ଯେଉଁ ରହିଛନ୍ତି ଆମର ସେ ଅରବିନ୍ଦ ପାଢ଼ୀ, ସିଏ ଏହାର ସୂଚନା ଦେଇଛନ୍ତି ଏବଂ ଯେଉଁ ବୈଠକଟି ବସିଛି କୃଷି ବିଭାଗ ଦ୍ୱାରା, ସେଥିରେ ମଧ୍ୟ ଏହାକୁ ଆଲୋଚନା କରାଯାଇଛି। ସେଥିରେ ମଧ୍ୟ କୃଷି ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଉଭୟ କୃଷି ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନଙ୍କର ଯେଉଁ ଆଲୋଚନା ହେଇଥିଲା, ସେଇ ଆଲୋଚନାରେ ଯାହା ଜଣାପଡ଼ିଛି ଯେ 79,671 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଓଡ଼ିଶାରେ କ୍ଷତିଗ୍ରସ୍ତ ହୋଇଛି। ତେବେ ଏଇ ଯେଉଁ କ୍ଷତିଗ୍ରସ୍ତ ହେଇଛି, ସେଇ ଯେଉଁ ପାଇଁ ଯେଉଁ ଚାଷୀ ଅଛନ୍ତି ସେମାନଙ୍କୁ କେଉଁ ଭଳିଆ କ୍ଷତିପୂରଣ ସବୁ ଦିଆଯିବ? ତ କୃଷି ମନ୍ତ୍ରୀଙ୍କର ସୂଚନା ଅନୁଯାୟୀ ଦାନା ଦ୍ୱାରା ଯେଉଁ କ୍ଷୟକ୍ଷତି ହୋଇଛି, ସେଥିରେ ବିଶେଷ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା, ଆଳି ଏବଂ ମହାକାଳପଡ଼ା ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୋଇଛି ଏବଂ ଅଧିକ କ୍ଷତିଗ୍ରସ୍ତ ହୋଇଛି। ତ ସେଥିରେ ଯାହା ଜଣାପଡ଼ିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦାୟ 23,000 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି ଏବଂ ଭଦ୍ରକ ଜିଲ୍ଲାରେ 24,115 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସେହିପରି ବାଲେଶ୍ୱରରେ 3140 ହେକ୍ଟର ଏବଂ ମୟୂରଭଞ୍ଜରେ 2381 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଯାଜପୁର ଜିଲ୍ଲାରେ 2709 ହେକ୍ଟର ଏବଂ ଜଗତସିଂହପୁରରେ 2498 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ତ ଏଇ ଯେଉଁ ଚାଷ ଜମି ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ଏହି ଅଞ୍ଚଳ ଗୁଡ଼ିକରେ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କର ଯେଉଁ ବିଭିନ୍ନ କିସମର ଚାଷ କରିଥିଲେ, ତ କେଉଁ କିସମର ଚାଷ ପାଇଁ ସେମାନଙ୍କୁ ବା କି ପ୍ରକାର ଚାଷର ପ୍ରଣାଳୀ ସେମାନେ ଅବଲମ୍ବନ କରିଥିଲେ, ସେଥିପାଇଁ ସେମାନଙ୍କୁ ସେଇ ଆକାରରେ କ୍ଷତିପୂରଣ ଦିଆଯିବା କଥା ଆଲୋଚନା କରାଯାଇଛି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ତେବେ ଚାଲନ୍ତୁ ଜାଣିବା ଯେ କେଉଁ ପ୍ରକାର ଚାଷୀ କେତେ କ୍ଷତିପୂରଣ ପାଇପାରିବେ। ତ ପ୍ଲାଣ୍ଟେସନ ଚାଷ ଯଦି ନଷ୍ଟ ହୋଇଥାଏ, ତାହେଲେ 22,500 ଟଙ୍କା ମିଳିବ ପର ହେକ୍ଟର ବା ପ୍ରତି ହେକ୍ଟର ବାବଦକୁ 22,500 ଟଙ୍କା ଆପଣମାନେ ପାଇପାରିବେ। ଏଗ୍ରୋ ଫରେଷ୍ଟ ପ୍ଲାଣ୍ଟେସନ ଯଦି କ୍ଷତିଗ୍ରସ୍ତ ହୋଇଛି କୌଣସି ଚାଷୀଙ୍କର, ତାହେଲେ ସେ ସର୍ବନିମ୍ନ 2500 ଟଙ୍କା ପାଇପାରିବେ। ଅଧା ଚାଷ ଜମି ବା ଅଧା ହେକ୍ଟର ଚାଷ ଜମି ଯଦି ମନେକର କୌଣସି ଚାଷୀଙ୍କର କ୍ଷତିଗ୍ରସ୍ତ ହୋଇଛି, ତାହେଲେ ତାଙ୍କୁ 4200 ଟଙ୍କା କ୍ଷତିଗ୍ରସ୍ତ ବାବଦକୁ ଭରଣା ମିଳିବ। ଅଳ୍ପ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମିକୁ 1000 ଟଙ୍କା ଚାଷୀଙ୍କୁ କ୍ଷତିପୂରଣ ବାବଦକୁ ମିଳିବ। ସେହିପରି ଜଳସେଚିତ ଜମିରେ ଯଦି କ୍ଷତି ହୋଇଛି, ତାହେଲେ ସେମାନଙ୍କୁ ଚାଷୀଙ୍କୁ ମିଳିବ 17,000 ଟଙ୍କା ଏବଂ ଜଳସେଚିତ ଜମିର ଯେଉଁମାନେ ଛୋଟ ଚାଷୀ ଅଛନ୍ତି, ସେମାନଙ୍କୁ କ୍ଷତିପୂରଣ ବାବଦକୁ 2000 ଟଙ୍କା ମିଳିବ। ତ ଏହା ତ ପ୍ରାରମ୍ଭିକ ଆକଳନ ହିସାବରେ ଅନୁମାନ କରିକି କୁହାଯାଇଛି ଯେ ଏତିକି ହେକ୍ଟର ଚାଷ ଜମି ଯେଉଁ କ୍ଷତିଗ୍ରସ୍ତ ହେଇଛି, ସେଇ ବାବଦକୁ କେତିକି ଟଙ୍କା ଚାଷୀଙ୍କୁ ମିଳିବ। କିନ୍ତୁ ଆକ୍ଚୁଆଲ କେମିତି ତାକୁ ଦିଆଯିବ, ତା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ସରକାର କହିଛନ୍ତି ଯେ ଏଇ ଯେଉଁ କ୍ଷତିପୂରଣ ଟଙ୍କାଟେ ଦିଆଯିବ, ସେଥିପାଇଁ ଯେଉଁ ଜିଓ ଟ୍ୟାଗିଂ କରାଯିବ ଏବଂ ଜିଓ ଟ୍ୟାଗିଂ ମାଧ୍ୟମରେ ଆକ୍ଚୁଆଲ ଜଣାପଡ଼ିଯିବ ଯେ ଚାଷୀର କେତେ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ଏବଂ ଜିଓ ଟ୍ୟାଗିଂ ହେଲା ପରେ ଯେଉଁ ରିପୋର୍ଟ ଆସିବ, ସେଇ ରିପୋର୍ଟର ଆଧାରରେ ଚାଷୀମାନଙ୍କୁ କ୍ଷତିପୂରଣ ଟଙ୍କାଟି ପ୍ରଦାନ କରାଯିବ ଏବଂ ଏଇ ଯେଉଁ ଟଙ୍କାଟି ତାଙ୍କର ପ୍ରଦାନ କରାଯିବ ଚାଷୀମାନଙ୍କୁ, ସେଟା ସେମାନଙ୍କୁ ଡିବିଟି ମାଧ୍ୟମରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର କରାଯିବ। ଏବଂ ଏଥିରେ ମଧ୍ୟ ଆଲୋଚନା ହେଇଛି, ଯାହା କୁହାଯାଇଛି ଯେ ଯେଉଁ ଅଫିସର ମାନେ ଏଇ ଜିଓ ଟ୍ୟାଗିଂ କାର୍ଯ୍ୟରେ ନିୟୋଜିତ ରହିବେ, ସେମାନେ ମଧ୍ୟ ସଠିକ୍ ତଥ୍ୟ ଦେବେ ଏବଂ ଯଦି ସେଥିରେ କୌଣସି ଅନିୟମିତତା ଦେଖିବାକୁ ମିଳୁଛି ବା କୌଣସି ପ୍ରକାର ସନ୍ଦେହ ସୃଷ୍ଟି ହେଉଛି ବା କୌଣସି ପ୍ରକାର କମ୍ପ୍ଲେନ୍ ଆସୁଛି, ତାହେଲେ ସେଥିପାଇଁ ଯେଉଁ ଅଫିସର ମାନେ ନିୟୋଜିତ ଥିବେ, ସେମାନଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି କୃଷିମନ୍ତ୍ରୀଙ୍କ ତରଫରୁ ସୂଚନା ମିଳିଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଠିକ୍ ଲାଗିଥିବ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ଏଇଭଳିଆ ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ ଏବଂ ଇନଫର୍ମେଟିଭ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।